ଚାଲିଗଲା ଲାଇଟ୍, ମଇଦାନରେ ହେଲା ଫାଇଟ୍। ରୋହିତଙ୍କ ବାରବାଟୀ ଶତକ ପଛରେ ପାକିସ୍ତାନ ହାତ। ଚାରିଆଡ଼େ ଏବେ ଚର୍ଚ୍ଚା ରୋହିତ ଶର୍ମା, କାରଣ ଦୀର୍ଘଦିନ ପରେ ଫର୍ମକୁ ଫେରିଛନ୍ତି ହିଟମ୍ୟାନ୍। ସେ ପୁଣି କଟକର ବାରବାଟୀ ଷ୍ଟାଡିୟମରେ। ଖବରକାଗଜଠୁ ଆରମ୍ଭ କରି ଟିଭି ସବୁଆଡ଼େ ରୋହିତଙ୍କ ଶତକର ହେଡଲାଇନ୍। ଅଧା ମ୍ୟାଚ୍ରେ ଲାଇଟ୍ କଟିଯିବା ବି ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି କରିଛି। ଲାଇଟ୍ କଟିବା ପୂର୍ବରୁ ରୋହିତ ଲୟରେ ଦେଖାଯାଉଥିଲେ ସତ, କିନ୍ତୁ ବ୍ୟାଟିଂ ଧୀମା ହୋଇଯାଇଥିଲା। ହେଲେ ଲାଇଟ୍ ଫେରିବା ପରେ ରୋହିତଙ୍କ ଦୁର୍ଦ୍ଦଶ ରୂପ ଦେଖିବାକୁ ମିଳିଥିଲା। ହଠାତ୍ ରୋହିତ କାହିଁକି ଏତେ ବିସ୍ଫୋରକ ହୋଇଗଲେ, ତାହା ଏବେ ଚର୍ଚ୍ଚା। ବାରବାଟୀରେ ଲାଇଟ୍ କଟିବା ଏବେ ସବୁଠାରୁ ବଡ଼ ପ୍ରସଙ୍ଗ। ଯେତେବେଳେ ଲାଇଟ୍ କଟିଥିଲା, ଧ୍ୟାନ ସମସ୍ତଙ୍କର ଏହାରି ଉପରେ ରହିଥିଲା। ହେଲେ ସେହି ସମୟରେ ଫଟୋ ଦେଖୁ ଦେଖୁ ହଠାତ୍ ନଜର ପଡ଼ିଗଲା ଗୋଟେ ଫଟୋ ଉପରେ, ଯେଉଁଠି ପାକିସ୍ତାନ ମୂଳର ଜଣେ ଇଂଲଣ୍ଡ ଖେଳାଳି ରୋହିତକୁ ଉସ୍କାଉଥିବାର ନଜର ଆସିଥିଲା। ଆଉ ଲାଇଟ୍ ଆସିବା ପରେ ରୋହିତଙ୍କ ସେ ଅବତାର ପ୍ରଶଂସକ ଦେଖିଥିଲେ, ଯାହା ସେମାନେ ଦେଖିବାକୁ ଚାହୁଁଥିଲେ। ଘଟଣା 7 ନମ୍ବର ଓଭରର, ଯେତେବେଳେ ବାରବାଟୀରେ ଲାଇଟ୍ କଟିଯାଇଥିଲା। ସେତେବେଳେ ରୋହିତ 29 ରନ୍ରେ ବ୍ୟାଟିଂ କରୁଥାନ୍ତି। ଲାଇଟ୍ କଟିବା ପରେ ରୋହିତ ଗିଲ୍ ଫିଲ୍ଡରେ କଥା ହେଉଥାନ୍ତି। ଆଉ ସେତିକି ବେଳେ ଇଂଲଣ୍ଡ ଖେଳାଳି ସାକିବ ମସୁଦ ଡ୍ରିଙ୍କ ନେଇ ଷ୍ଟାଡିୟମକୁ ଆସିଥିଲେ। ରୋହିତ ଶର୍ମା ଇଂଲଣ୍ଡ ଖେଳାଳିଙ୍କୁ ପାଭିଲିୟନ ଫେରିବା ବିଷୟରେ ଆଲୋଚନା କରୁଥିଲା ବେଳେ ସେହି ସମୟରେ ଷ୍ଟାଡିୟମରେ ଫ୍ୟାନ୍ସ ରୋହିତ ରୋହିତର ନାରା ଦେଉଥିଲେ। ଏହା ଶୁଣି ସାକିବ ରୋହିତଙ୍କୁ କହିଥିଲେ, ଆପଣଙ୍କୁ ସବୁବେଳେ ପରି ଏଥର ଶୀଘ୍ର ଆଉଟ୍ ହୋଇ ଫେରିଯିବାକୁ ପଡ଼ିବ, କାରଣ ପଡ଼ିଆ ବାହାରେ ଆପଣଙ୍କର ପ୍ରବଳ ଡିମାଣ୍ଡ ରହିଛି। ସାକିବଙ୍କ କହିବା ଶୈଳୀ ଏତେ ଖରାପ ଥିଲା ଯେ ଘଟଣା ଆଗକୁ ବଢ଼ିପାରିଥାନ୍ତା। ହେଲେ ଇଂଲଣ୍ଡ ଅଧିନାୟକ ଭୁଲ ମାଗି ଘଟଣାକୁ ସେଠାରେ ଚାପି ଦେଇଥିଲେ। ହେଲେ ରୋହିତଙ୍କ ରାଗ କମିନଥିଲା। ଯେତେବେଳେ ଲାଇଟ୍ ଆସିଥିଲା, ସେ ନିଜ ରୂପ ଦେଖାଇଥିଲେ। ଇଂଲଣ୍ଡ ବୋଲରଙ୍କୁ ଗୋଡାଇ ତୋଡାଇ ମାଡ଼ ମାରିଥିଲେ। ଫଳରେ 90 ବଲ୍ରେ 119 ରନ୍ କରିଦେଇଥିଲେ, ଯେଉଁଥିରେ 7 ଛକା ଓ 12 ଚୌକା ସାମିଲ ଅଛି। ଏହି ଶତକ ପରେ ଷ୍ଟାଡିୟମ ସାରା ରୋହିତ ରୋହିତ ଚିତ୍କାର କରିଥିଲେ ଫ୍ୟାନ୍। 29 ଓଭର ଖେଳୁଥିବା ସମୟରେ ରୋହିତ ଲିଭିଙ୍ଗଷ୍ଟୋନଙ୍କ ବଲ୍ରେ ଆଦିଲ ରସିଦଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନ ଫେରିଯାଇଥିଲେ। ବାରବାଟୀ ମ୍ୟାଚ୍ ଆରମ୍ଭରୁ ରୋହିତ ରାଗ ମୁଡ୍ରେ ନଜର ଆସିଥିଲେ। ରୋହିତଙ୍କ ରାଗର ପ୍ରଥମ ଶିକାର ହୋଇଥିଲେ ସାମି। ସପ୍ତମ ଓଭରରେ ତାଙ୍କ ଖରାପ ବୋଲିଂରେ ତାଙ୍କ ଉପରେ ଚିଲ୍ଲାଇଥିଲେ କ୍ୟାପ୍ଟେନ୍। ପୁଣି କେତେବେଳେ ଭୁଲ ଡିଆର୍ଏସ୍ ପାଇଁ ଅକ୍ଷର ପଟେଲକୁ ଗାଳି ଶୁଣିବାକୁ ପଡ଼ିଥିଲା ତ କେତେବେଳେ ହର୍ଷିତ ରାଣାଙ୍କୁ ଓଭରଥ୍ରୋ ପାଇଁ ହିଟମ୍ୟାନ୍ ରାଗି ଯାଇଥିଲେ। ଆଉ ଏହିସବୁ ରାଗର ପରିଣାମ ଦେଖିବାକୁ ମିଳିଥିଲା ବ୍ୟାଟିଂରେ। ଆଉ ବାରବାଟୀରେ ଗର୍ଜିଥିଲା ରୋହିତଙ୍କ bat. Bureau report, Kanak news.